ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ଆପଣମାନେ ଦେଖିପାରିବେ ଆପଣଙ୍କ ନାଁ କେମିତି 3D correction ହେଇକି ଆସୁଛି, ଯେଉଁଟାକି 3Dରେ ଆପଣଙ୍କ ନାଁ ହେଉ, ଆପଣ ଯେକୌଣସି ଜିନିଷ ହେଉ, ଆପଣ ନିଜେ ହାତରେ ସେଟିଂ କରିବେ। ଆପଣଙ୍କ ନାଁକୁ କେମିତି ଆପଣଙ୍କ ୱାଲ୍ ପେପରରେ କେମିତି ଅପସନ୍ ଦେଉଛି, ଆପଣଙ୍କ ନାଁକୁ ଆପଣ ବିଭିନ୍ନ ପ୍ରକାର ଟେକ୍ସଟରେ ଆପଣ ଚେଞ୍ଜ କରିକି ଆପଣଙ୍କ ସ୍କ୍ରିନ୍ରେ ରଖିପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି। ସେ ଆପ୍ଲିକେସନର ନାଁ ହେଉଛି ମାଇ ନେମ୍ ଲାଇଭ୍ ୱାଲପେପର୍। ଦେଖନ୍ତୁ, ସେ ଆପ୍ଲିକେସନଟିକି ଯେତେବେଳେ ଆପଣ ଓପନ୍ କରୁଛନ୍ତି, ଏଇ ଟାଇପ୍ର ଆପଣଙ୍କୁ ପରମିସନ୍ ମାଗିବ। ଆପଣ ଅଲୱେ କରିକି ପରମିସନ୍ ଦେଇଦିଅନ୍ତୁ। ପରମିସନ୍ ଦେଇସାରିଲା ପରେ ଇଏ ଆପଣଙ୍କୁ ଦେଖେଇବ ସେଟ୍ ନେମ୍। ସେଟ୍ ନେମ୍ ଆପ୍ଲିକେସନଟି ଚାଲୁ କରିବା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ଏ ବିପିନ ପ୍ରାଇଭେଟ୍ ଭିଡ଼ିଓ ଉପରେ ଆପଣମାନେ ଭରସା ରଖନ୍ତୁ। ଫ୍ୟୁଚରରେ କାଫି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବ, ଯେଉଁଟାକି ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ ଆଉ ଭିଜିଟ୍ କରିକି ଦେଖନ୍ତୁ ମୋ ଚ୍ୟାନେଲରେ ଯେଉଁ ବି ଭିଡ଼ିଓ, ଆଜିର ଡେଟ୍ରେ କମ୍ ସେ କମ୍ 200 ସମଥିଙ୍ଗ ଭିଡ଼ିଓ ମୋର ଅଲରେଡ଼ି ଅପଲୋଡ଼ ହେଇସାରିଛି। ଆଉ ଯେଉଁ ଭିଡ଼ିଓ ସବୁ ଅଛି, ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଭଲ ଭଲ ହେଲ୍ପଫୁଲ୍ ହେଇଥିବ ନିଶ୍ଚିନ୍ତ, ମୁଁ ଜାଣିଛି। ଆଉ ହେଲ୍ପଫୁଲ୍ ନେକ୍ସଟ ଭିଡ଼ିଓ ବି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, ଫ୍ୟୁଚର୍ ଭିଡ଼ିଓ ବି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ହାତ ଲଗେଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏଇଥିପାଇଁ ନୂଆ ନୂଆ ସର୍ବପ୍ରଥମେ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ମୋର ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ଯେଉଁ ଆପ୍ଲିକେସନ୍, ଆପଣ ଯେତେବେଳେ ପରମିସନ୍ ଦେଇଦେବେ, ତାପରେ ଇଏ ଆପଣଙ୍କୁ ମାଗିବ ସେଟ୍ ନେମ୍। ଆପଣ ସେଟ୍ ନେମ୍ ଉପରେ ହାତ ଲଗାନ୍ତୁ। ସେଟ୍ ନେମ୍ ଉପରେ ହାତ ଲଗାଇଲା ପରେ ଏଠି ଆପଣଙ୍କ ନାଁ ଏଠି ଆପଣ ଦେଇଦିଅନ୍ତୁ। ଦେଖନ୍ତୁ ଆପଣ, ମୁଁ ଚାହୁଁଛି ମୋର ଚ୍ୟାନେଲ୍ ନାଁ ଦେବାକୁ। ମୁଁ ବର୍ତ୍ତମାନ ମୋ ଚ୍ୟାନେଲ୍ର ନାଁ ବର୍ତ୍ତମାନ ଦେଇଦେଲି। ଠିକ୍ ଅଛି, ବର୍ତ୍ତମାନ ମୋ ଚ୍ୟାନେଲ୍ର ନାଁ ଦେଇଦେଇଛି। ତାପରେ ଆପଣମାନଙ୍କର ଆଉ କିଛି ଯଦି ଦେବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଦେଇଦିଅନ୍ତୁ। ମୁଁ ଏଇ ବର୍ତ୍ତମାନ ଆଉ ଗୋଟେ ନାଁ ବି ଦେଇଦେଉଛି। ତାପରେ ଡୋନ୍ କରିଦିଅନ୍ତୁ। ଡୋନ୍ କରିସାରିଲା ପରେ, ଜଷ୍ଟ ସରି ଫ୍ରେଣ୍ଡସ୍, ଇଏ ଗୋଟେ ପପ୍ ଅପ୍ ଆସିଯାଉଛି। ଡୋନ୍ କରିସାରିଲା ପରେ ଇଏ ଆପଣଙ୍କର ସେଟ୍ ଆଜ୍ ୱାଲ୍ ପେପର୍ ଦେଇଛି। ସେଟ୍ ଆଜ୍ ୱାଲ୍ ପେପର୍ ଆପଣ ଥରେ ଓକେ କରିକି ଦେଖନ୍ତୁ ଯେ ଆପଣଙ୍କ ନାଁ କେମିତି କେଉଁ ସିଷ୍ଟମରେ ଚାଲୁଛି। ଦେଖନ୍ତୁ, ଇଏ ମୋର ନାଁ ହେଉଛି, ମୋ ଚ୍ୟାନେଲର ନାଁ ବି ଅଛି ଏଥିରେ, ଚ୍ୟାନେଲର ଲୋଗୋ ନାଁ ବି ଅଛି ବିପିନ ପ୍ରାଇଭେଟ୍ ଭିଡ଼ିଓ, ଆଉ ମୋ ନାଁ ବି ଆ ଦେହରେ କିଛି ରହିଛି, ବିପିନର ନାଁରେ ରହିଛି। ଆପଣ ଚାହିଁଲେ ଆପଣଙ୍କ ନାଁ ସହିତ ଏଇ ଟାଇପ୍ର ଆପଣଙ୍କ ୱାଲ୍ ପେପରରେ ଆପଣ ରଖିପାରିବେ। ଏଇ ଟାଇପ୍ର ଆପଣଙ୍କ 3D ଇଫେକ୍ଟରେ ଆପଣଙ୍କର ବୁଲିବ। ଏଇ ଟାଇପ୍ର ଆପଣଙ୍କ ଫୁଲ୍ ସ୍କ୍ରିନ୍ରେ ଆପଣଙ୍କୁ ଇଫେକ୍ଟିଭ୍ ଦେଖେଇବ ଆଉ ଏନି ଟାଇମ୍ ଦେଖେଇବ। ଆପଣଙ୍କ ମୋବାଇଲ କି ଯିଏ ବି ଦେଖିବ, ନିଶ୍ଚିନ୍ତ ସେ ଭାବିବ, ନିଶ୍ଚିନ୍ତ ଏ ପିଲାର କିଛି କି ଏ ପିଲାର କିଛି ନିଶ୍ଚିନ୍ତ ଟେକ୍ନିକାଲ କାଫି ବହୁତ ବଢ଼ିଆ ନଲେଜ, ବହୁତ ବଢ଼ିଆ ଇମ୍ପ୍ରେସନ୍ ଆପଣମାନଙ୍କ ପାଇଁ ଆସିବ ଆଉ ବହୁତ ବଢ଼ିଆ ରେପୁଟେସନ୍ ଆପଣଙ୍କର ବଢ଼ିଯିବ। ଆପଣମାନଙ୍କ ପାଇଁ କାଫି ଇମ୍ପ୍ରେସନ୍ ଭଲ ଆସିବ ସମସ୍ତଙ୍କ ପାଖରେ। ଆଉ ଯଦି ୟାକୁ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଆପଣ ସେଟ୍ ଆଜ୍ ୱାଲପେପର୍ ଦେଇଛି ଡାହାଣ ପଟରେ, ଆପଣ ତାକୁ ସେଟ୍ କରିନିଅନ୍ତୁ। ଆଉ ଯଦି ସେଟିଂକି ଯିବାକୁ ଚାହୁଁଛନ୍ତି, ଆପଣ ବାଁ ପଟରେ ଦେଇଛି ସେଟିଂ। ଆପଣ ଚାହିଁଲେ ଏଠି ନମ୍ବର୍ସ ବି ଦେଇପାରିବେ। ଇଏ ଯେଉଁ ଦେଇଛି, ଆପଣଙ୍କ ଇଚ୍ଛାରେ ଇଫେକ୍ଟ ଆପଣ ଦେଇପାରିବେ। ତଳେ ଆପଣ ଦେଇପାରିବେ zoom in, zoom out, shuffle ଆକୁ କରିପାରିବେ। ଇଏ ଯେଉଁ ଦେଇଛି, ତାପରେ ଟେକ୍ସଟ ଯେଉଁ ଦେଇଛି, ନେମ୍ କାଉଣ୍ଟ ଆପଣ ଦେଇଛି ଯେଉଁ 5, ଆପଣ 5 ଜାଗାରେ 10 ବି କରିପାରିବେ। ମାନେ 10 ଥର, 10ଟା ଆପଣଙ୍କ ବିପିନ ପ୍ରାଇଭେଟ୍ ଭିଡ଼ିଓ କରିକି କି ବିପିନ କରିକି 10ଟା ନେମ୍ ଆପଣଙ୍କର ସେଠି ବୁଲିବ ବୁଲିବ। ବିଭିନ୍ନ ସାରି ଇଫେକ୍ଟ ଅଛି, ଆପଣ ସେଠି ଚେଞ୍ଜ କରିପାରିବେ। ଉପରେ ଇଫେକ୍ଟ ଦେଇଛି ନା, ବର୍ତ୍ତମାନ ସ୍ପାଇନ୍ରେ ମୁଁ ରଖିଛି, ସେ ସ୍ପାଇନ୍ରେ ମୁଁ ରଖିଛି, ସେଥିପାଇଁ ସ୍ପାଇନ୍ରେ ସେଇଭଳିଆ ବୁଲୁଛି। ତାପରେ ମାର୍କ୍ୟୁରେ ରଖିଲେ ଆଉ ଅଲଗା ଟାଇପ୍ର ବୁଲିବ। ତାପରେ ଜୁମ୍ ଇନ୍ ଆଉଟ୍ କଲେ ସିଏ ଉପରକୁ ବଢ଼ିକି ଆସିବ। ମୁଁ ସବୁ ଗୋଟେ ଗୋଟେ କରି ବର୍ତ୍ତମାନ ଦେଖେଇଦେବି। ଦେଖନ୍ତୁ, ନେମ୍ ଆଉଟ୍, ନେମ୍ କାଉଣ୍ଟରେ ଆପଣ 10 କରିଦେବେ। ଫଣ୍ଟ ସାଇଜ୍ ଆପଣଙ୍କ 34 ଦେଇଛି, ଯଦି ଆପଣ ବଢ଼େଇବା ପାଇଁ ଚାହୁଁଛନ୍ତି, ତାଠୁ ବଢ଼େଇ ପାରିବେ। ଯଦି କମେଇବା ପାଇଁ ଚାହୁଁଛନ୍ତି, ପଡ଼େ କମେଇ ପାରିବେ। ମୁଁ ବର୍ତ୍ତମାନ 50 କରିଦେଉଛି ଆପଣମାନଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଦେଖାଇବା ପାଇଁ। ତାପରେ ଫଣ୍ଟ ଷ୍ଟାଇଲ୍ ଦେଇଛି, ଆପଣ କେଉଁ ଫଣ୍ଟ ଷ୍ଟାଇଲ୍ ଆପଣ ରଖିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଯେଉଁ ଜାଗାରେ ଫଣ୍ଟ ଷ୍ଟାଇଲ୍ ଅଛି, ମୁଁ ଚାହୁଁଛି ଉପର ସବା ଉପର ଫଣ୍ଟ ୱାନ୍କୁ ରଖିବା ପାଇଁ, ସେଥିପାଇଁ ମୁଁ ରଖିଦେଲି। ତାପରେ ଟେକ୍ସଟ କଲର୍ ଆପଣଙ୍କର ଦେଇଛି, କେଉଁ କଲର୍ ଆପଣ ଟେକ୍ସଟ ରଖିବା ପାଇଁ ଚାହୁଁଛନ୍ତି। ଆଦର ନୀଳ ରଖିବାକୁ ଚାହୁଁଛନ୍ତି କି ବ୍ଲୁ ରଖିବା ପାଇଁ ଚାହୁଁଛନ୍ତି କି ପିଙ୍କ ରଖିବା ପାଇଁ ଚାହୁଁଛନ୍ତି। ବାସ୍, ପିଙ୍କରେ ଯଦି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକ୍ ବଟନ୍ରେ ହାତ ଲଗେଇ ଦିଅନ୍ତୁ। ହାତ ଲଗେଇ ସାରିଲା ପରେ ଉପରେ ଦେଇଛି ସ୍ପେନ୍। ସ୍ପେନ୍ ଜାଗାରେ ଆପଣ ଯଦି ଚାହୁଁଛନ୍ତି ମାର୍କ୍ୟୁ ରଖିବା ପାଇଁ, ଆପଣ ମାର୍କ୍ୟୁ ରଖିପାରିବେ। ଠିକ୍ ଅଛି, ଆପଣ ରଖିକି ସିଧା ଆପଣ ଟିକ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଟିକ୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ସିଧା ଆପଣ ଟିକ୍ ବଟନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ସିଧା ବ୍ୟାକ୍ ପଳେଇ ଯାଆନ୍ତୁ। ନହେଲେ ର୍ୟାଣ୍ଡମ୍ କଲର୍ ଯଦି ରଖିବା ପାଇଁ ଚାହୁଁଛନ୍ତି, ତଳେ ର୍ୟାଣ୍ଡମ୍ କଲର୍ ରଖିନିଅନ୍ତୁ। ବାସ୍, ଗ୍ୟାଲେରୀରେ ଯଦି କିଛି ପିସ୍ ରଖିବା ପାଇଁ ଚାହୁଁଛନ୍ତି, ଗ୍ୟାଲେରୀରେ ବି ପିସ୍ ଆପଣ ଏଠୁ ରଖିପାରିବେ। ଠିକ୍ ଅଛି, ରଖି ସାରିଲା ପରେ ସିଧା ଆପଣ ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇଗଲା ପରେ ଦେଖନ୍ତୁ ଆପଣଙ୍କର କେମିତି ସ୍ପିଡ଼, ଆପଣଙ୍କର ନାଁକୁ କେମିତି ସେ ରଙ୍ଗୀନ କରିଦେଲା, ବଡ଼ କରିଦେଲା। ଆଉ ସବୁ ପ୍ରକାର ମୁଁ ଚେଞ୍ଜ କରିକି ଆପଣଙ୍କୁ ଦେଖେଇଲି ନା, ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ଆକୁ ଆହୁରି ଛୋଟ କରିଦିଅନ୍ତୁ, 10, 12, 22କି ନେଇଯାଆନ୍ତୁ। ତାପରେ ବ୍ୟାକ୍ କରିକି ଦେଖନ୍ତୁ କେତେ ଛୋଟ ହେଇଗଲା। ସେଟିଂରେ ଫେର ଆପଣ ଯାଇକି ଆକୁ ସୋ ଫଲ୍ କରିଦିଅନ୍ତୁ। ଫେର ବ୍ୟାକ୍ କରି ଯାଆନ୍ତୁ, ଦେଖନ୍ତୁ କେମିତି ବୁଲିଲା। ବିଭିନ୍ନ ପ୍ରକାର ଆପଣଙ୍କ ନାଁକୁ ହଉ କି ଯେକୌଣସି ଜିନିଷ ହଉ, ଆପଣ ବହୁତ ବଢ଼ିଆ ଇଫେକ୍ଟ ଆପଣ ଦେଇପାରିବେ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଯେତେବେଳେ ଆପଣ ସେଟ୍ ଆଜ୍ ୱାଲ୍ ପେପର୍ କରିଦେଉଛନ୍ତି, ତଳେ କରିଦେଲା ପରେ ଆପଣଙ୍କ ଫୁଲ୍ ସ୍କ୍ରିନ୍ରେ ପୁରା ସିଏ ସେଟ୍ ହେଇଯିବ। ସେଟ୍ ହେଇଗଲା ପରେ ବହୁତ ବଢ଼ିଆ ଲାଗିବ, ଆପଣ ନିଜେ ଦେଖିନେବେ, ବହୁତ ବଢ଼ିଆ। କେବଳ ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍। ଏ ଆପ୍ଲିକେସନ୍ର ନାଁ ତ ଆପଣମାନଙ୍କୁ ମୁଁ ଏବେ କହିଦେବି, ଯେଉଁଟାକି ତାର ସେ ଆପ୍ଲିକେସନ୍ ନାଁ ହେଉଛି, ଆପଣ ଦେଖିନେବେ। ମୁଁ ଆକୁ ଏକ୍ଜିଟ୍ କରିଦେଉଛି। ଏକ୍ଜିଟ୍ କଲା ପରେ ସେ ଆପ୍ଲିକେସନ୍ ନାଁ ହେଉଛି ମାଇ ନେମ୍ ଲାଇଭ୍ ୱାଲପେପର୍। ଆପଣ ସିଧା ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିନିଅନ୍ତୁ ମାଇ name live wallpaper, my name live wallpaper, my name live wallpaper। ଦେଖନ୍ତୁ, ବର୍ତ୍ତମାନ ଏଇ ଆସିଯାଇଛି। ଦେଖନ୍ତୁ, ମାଇ ନେମ୍ ଲାଇଭ୍ ୱାଲପେପର୍ ଯେଉଁ ଆସିଲା ଆପଣଙ୍କର, ଦେଖନ୍ତୁ, ଏଇ ମୋର ଏଇଠି ଅଲରେଡ଼ି ଇନଷ୍ଟଲ୍ ଅଛି। ଯେଉଁ 5 ନମ୍ବର ଆପ୍ଲିକେସନ୍, ଆପଣ ସିଧା ମାରିବେ, ମାଇ ନେମ୍ ୱାଲପେପର୍ ମାରିବେ, ଅଟୋମେଟିକ୍ ଆସିଯିବ। ଲାଇଭ୍ ମାରିବା ଦରକାର ନାହିଁ। ଲାଇଭ୍ ଯଦି ମାରି ଦେଉଛନ୍ତି, ମୁଁ ବର୍ତ୍ତମାନ ଲାଇଭ୍ରୁ ଆକୁ ହଟେଇ ଦେଉଛି। ମାଇ ନେମ୍ ୱାଲପେପର୍ ଖାଲି ଆପଣ ମାରି ଦିଅନ୍ତୁ। ମାରି ସାରିଲା ପରେ ସିଧା ଆପଣଙ୍କର ପ୍ରଥମ ପେଜ୍ରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ଇଏ 4 ନମ୍ବର ଆପ୍ଲିକେସନ୍ ଆସିଯାଉଛି, ମାଇ ନେମ୍ ୱାଲପେପର୍। ତାର ଲୋଗୋ ବି ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଏଇ ଦେଖନ୍ତୁ, ଇଏ ହେଉଛି ତାର ଲୋଗୋ। ଆପଣ ସିଧା ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ନିଜେ ଆପଣଙ୍କ ମୋବାଇଲକୁ ଏନ୍ଜୟ କରନ୍ତୁ ଆଉ ନିଜେ ଆକୁ ଏନ୍ଜୟ କରନ୍ତୁ। ଆଉ ଯିଏ ବି ଦେଖିବ ଆପଣଙ୍କ ମୋବାଇଲ କି, ସେ ଦେଖିକି ତାଜୁବ ହେବ, କହିବ ନିଶ୍ଚିନ୍ତ ଏ ପିଲା ବହୁତ ଟେକ୍ନିକାଲ କାଫି ନଲେଜ ଅଛି, ସେଥିପାଇଁ ତ ସେ ଏଭଳି ଟେକ୍ନିକାଲ ମୋବାଇଲ ଏମିତି ଟେକ୍ନୋଲୋଜି ସିଷ୍ଟମେଟିକ୍ ଆପଣମାନଙ୍କୁ ଦେଖାଉଛି ଆଉ ଶୋ କରାଉଛି। ଯିଏ ବି ଦେଖିବ ବହୁତ ଖୁସି ହେଇଯିବ, ଆପଣଙ୍କ ରେପୁଟେସନ୍ କାଫି ବଢ଼ିଯିବ। ତାହେଲେ ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍। ଯଦି ଚାହିଁବେ, ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଆପଣ ପ୍ଲିଜ୍ ୟାକୁ ଏ ଲିଙ୍କ୍ ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଡାଉନଲୋଡ଼୍ କରନ୍ତୁ। ଏମିତି କିଛି ନାହିଁ କି ମାନେ ବାଧ୍ୟ ନୁହଁ କି ଆପଣ ତାକୁ ଡାଉନଲୋଡ଼୍ କରିବେ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ନାଁ ରଖିବା ପାଇଁ, ତାହେଲେ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ମାଇ ନେମ୍ ୱାଲପେପର୍ ଡାଉନଲୋଡ଼୍ କରିକି ଆପଣ ନିଜେ ଆପଣଙ୍କ ମୋବାଇଲରେ ଚଲାନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍, ଯେଉଁଟାକି ଆପଣଙ୍କ ନାଁକୁ ଆପଣ ଆପଣଙ୍କ ୱାଲ୍ ପେପରରେ, ଲାଇଭ୍ ୱାଲ୍ ପେପରରେ ରଖିପାରିବେ। ନାଁକୁ ବିଭିନ୍ନ ଇଫେକ୍ଟ ଦେଇକି ନାଁ ବୁଲୁଥିବ, ନାଁ ସିଧା ଯାଉଥିବ, ଅପ୍ ଡାଉନ୍, ନାଁ ସିଷ୍ଟମାଟିକ୍ ଇନକ୍ରିଜ୍, ଡିକ୍ରିଜ୍ ସବୁ କିଛି ହେଉଥିବ, 3D effect ବି ହେଉଥିବ ଆପଣଙ୍କ ନାଁ। ଆପଣ ଚାହିଁଲେ ଆପଣ ତାକୁ ରଖିପାରିବେ। ବାସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଥାଏ କି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିକି ସାଙ୍ଗମାନଙ୍କୁ ଜଣାନ୍ତୁ କି ସାଙ୍ଗମାନେ ବି ୟାକୁ ଇନଷ୍ଟଲ୍ କରନ୍ତୁ ମୋବାଇଲରେ। ମୋବାଇଲ ଇନଷ୍ଟଲ୍ କରିକି ନିଜେ ଏ ଲାଇଭ୍ ୱାଲପେପର୍ ନିଜେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ସେୟାର ବି କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଆମ ଚ୍ୟାନେଲ ହେଉଛି ବିପିନ ପ୍ରାଇଭେଟ୍ ଭିଡ଼ିଓ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ଦିଲରେ ଅଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ସବସ୍କ୍ରାଇବ୍ କରିବାର ପ୍ରୋସିଜର୍ ହେଉଛି, ଏହି ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ପାଇଁ। ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମେ ଅପଡ଼େଟ୍ ମିଳିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ ପ୍ରଥମେ, ସର୍ବପ୍ରଥମେ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।